ପୃଥିବୀରେ ହଜାର ପ୍ରକାରର ଜ୍ଞାନ ଅଛି, କିନ୍ତୁ ପ୍ରକୃତ ଜ୍ଞାନ କ'ଣ ତାହା କେତେଜଣ ଜାଣନ୍ତି? ତାହା କେବଳ ବୁଦ୍ଧି କିମ୍ବା ପୁସ୍ତକୀୟ ଜ୍ଞାନ ନୁହେଁ। ସେହି ଜ୍ଞାନ ହେଉଛି ପ୍ରଭୁଙ୍କ ଦୃଷ୍ଟିରେ ଏହି ଜୀବନକୁ ବୁଝିବା। ପ୍ରଭୁଙ୍କୁ ଭୟ କରିବା ହେଉଛି ପ୍ରକୃତ ଜ୍ଞାନର ଆରମ୍ଭ। ପ୍ରଭୁଙ୍କୁ ଭୟ କରିବାର ଅର୍ଥ ହେଉଛି ତାହାଙ୍କୁ ମନ, ପ୍ରାଣ, ହୃଦୟରୁ ସମ୍ମାନ ଓ ଭକ୍ତି କରିବା, ପୁଣି ତାହାଙ୍କ ଆଜ୍ଞାକୁ ପାଳନ କରିବା, ଆଉ ତାଙ୍କ ଅଧିକାରକୁ ସ୍ୱୀକାର କରିବା ଏବଂ ତାହାଙ୍କ ବାକ୍ୟକୁ ଅନୁସରଣ କରିବା। ଦ୍ୱିତୀୟରେ, ଯୀଶୁଖ୍ରୀଷ୍ଟଙ୍କୁ ଜାଣିବାରେ ପ୍ରକୃତ ଜ୍ଞାନ ଅଛି, କାରଣ ସେ ହେଉଛନ୍ତି ଆମ ପାଇଁ ଜ୍ଞାନ, ଯାହାଙ୍କୁ ଈଶ୍ୱର ଏହି ଜଗତ ପାଇଁ ଦାନ କଲେ। ସତ୍ୟ ଜ୍ଞାନ କେବଳ ପ୍ରଭୁଙ୍କ ବିଷୟରେ ଜାଣିବା ନୁହେଁ, ବରଂ ଯୀଶୁଙ୍କୁ ବ୍ୟକ୍ତିଗତ ଭାବେ ଜାଣିବା। ତୃତୀୟରେ, ପ୍ରଭୁଙ୍କ ବାକ୍ୟରେ ସ୍ଥିର ହୋଇ ରହିବା, କେବଳ ଶୁଣିବାରେ ନୁହେଁ, ତାକୁ କାର୍ଯ୍ୟରେ କରିକି ଦେଖେଇବା। ଯେତେବେଳେ ସେ ଆସିବେ, ଆମ୍ଭମାନଙ୍କୁ ଦେଖି ଯେପରି ସେ ଖୁସି ହେବେ, ସେହିପରି ଭାବରେ ବଞ୍ଚିବାକୁ ଶିଖିବା। ଆମେନ୍।